କୁମାରସ୍ୱାମୀ ସରକାରର ପତନ ପରେ ଏବେ କର୍ଣ୍ଣାଟକରେ ନୂଆ ସରକାରକୁ ଅପେକ୍ଷା। ୟେଦୁରପ୍ପାଙ୍କ ନେତୃତ୍ୱରେ ବିଜେପି ପୁଣି ଥରେ ସରକାର ଗଠନ କରିବା ସମ୍ଭାବନା ରହିଛି। ୟେଦୁରପ୍ପା ଏଥିପାଇଁ ଦିଲ୍ଲୀରେ ବିଜେପି ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି। ରାଜ୍ୟପାଳଙ୍କ ଡକରାକୁ ମଧ୍ୟ ଅପେକ୍ଷା କରିଛନ୍ତି ୟେଦୁରପ୍ପା।
କର୍ଣ୍ଣାଟକରେ କୁମାରସ୍ୱାମୀ ନେତୃତ୍ୱାଧୀନ ଜେଡିଏସ୍ କଂଗ୍ରେସ ସରକାରର ପତନ ହେଲା ପରେ ବିଜେପି ରାଜ୍ୟରେ ପରବର୍ତ୍ତୀ ସରକାର ଗଠନ କରିବା ନିଶ୍ଚିତ ହୋଇଛି। ମଙ୍ଗଳବାର ଆସ୍ଥା ଭୋଟରେ କୁମାରସ୍ୱାମୀ ସରକାର ପରାସ୍ତ ହେଲା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ନେତୃତ୍ୱାଧୀନ ବିଜେପି ଶିବିର ଉତ୍ସାହିତ। ୟେଦୁରପ୍ପାଙ୍କ ନେତୃତ୍ୱରେ ବିଜେପି ପୁଣି ରାଜ୍ୟରେ ସରକାର ଗଠନ କରିବା ସମ୍ଭାବନା ରହିଛି। କେବଳ ରାଜ୍ୟପାଳଙ୍କ ଡାକରାକୁ ଅପେକ୍ଷା। ଆଜି ସକାଳୁ ବିଏସ୍ ୟେଦୁରପ୍ପାଙ୍କ ବାସଭବନରେ ବିଜେପି ନେତା ଓ କର୍ମୀଙ୍କ ଭିଡ଼ ଲାଗି ରହିଥିଲା। ପୁଣି ଥରେ ରାଜ୍ୟରେ ବିଜେପି ସରକାରର ମଙ୍ଗ ଧରିବାକୁ ଆଶାୟୀ ଥିବା ବିଏସ୍ ୟେଦୁରପ୍ପା କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି। ବିଜେପି ବିଧାୟକ ଦଳ ବୈଠକ ମଧ୍ୟ ବିଳମ୍ବିତ ହୋଇଛି। ବିଏସ୍ ୟେଦୁରପ୍ପା ଆଜି ବେଙ୍ଗାଲୁରୁର ଆରଏସ୍ଏସ୍ ଅଫିସ ଯାଇଥିଲେ।
That will left to the High Command Central, because today is cabinet meeting and parliament is session is on and some important bills are in the parliament. I think voting is due. Our national president is held up there. He may take decision.
ସରକାର ଗଠନ ସମ୍ପର୍କରେ ଆଲୋଚନା ପାଇଁ ବିଜେପି ସଭାପତି ଅମିତ ଶାହ ଓ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡାଙ୍କ ସହ ଆଲୋଚନା ପାଇଁ ୟେଦୁରପ୍ପା ଦିଲ୍ଲୀ ଯାଇପାରନ୍ତି। ସରକାର ଗଠନ ପାଇଁ ଆବଶ୍ୟକ ନମ୍ବର ଜୁଟାଇବାରେ ବିଜେପି ଆଶାବାଦୀ। ଆସ୍ଥା ଭୋଟ ବେଳେ ବିଜେପି ସପକ୍ଷରେ ପଡ଼ିଥିଲା 105 ଭୋଟ। କୁମାରସ୍ୱାମୀ ସରକାର ପାଇଥିଲେ ମାତ୍ର 99 ଭୋଟ। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାର ବର୍ତ୍ତମାନ ସଦସ୍ୟ ସଂଖ୍ୟା ଥିଲା 210। ହାଫୱେ ମାର୍କ ହେଉଛି 105। ବିଜେପି ପାଖରେ ବର୍ତ୍ତମାନ 105 ସଦସ୍ୟଙ୍କ ସମର୍ଥନ ରହିଛି। ଏହାଛଡ଼ା ବିଜେପି ବରଖାସ୍ତ ବିଏସ୍ପି ସଦସ୍ୟଙ୍କ ସମର୍ଥନ ହାସଲ କରିପାରେ। ଏଣେ ବିଜେପି ବିଦ୍ରୋହୀ ଜେଡିଏସ୍ କଂଗ୍ରେସ ବିଧାୟକଙ୍କ ଇସ୍ତଫା ବାବଦରେ ବାଚସ୍ପତିଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି। ଏଣେ ନିଜ ସରକାରର ପତନ ହେଲା ପରେ ସାମ୍ବାଦିକ ସମ୍ମିଳନୀ କରି ପୂର୍ବତନ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ କହିଛନ୍ତି ଯେ ଏବେ ରାଜ୍ୟରେ ଯାହା ସବୁ ଘଟୁଛି ନା, ଆଗକୁ ଅସ୍ଥିରତା ଜାରି ରହିବ।
I have given some suggestion. Please, even future days, the same kind of political several developments will going to be take place. Instability of the government may continue even after new government if governor invite them. At that juncture, I requested all officers, the responsibility is more than elected representative on our officers. I requested them about the development of this state and the problem facing by common man.
ସରକାରର ପତନ ହେଲେ ମଧ୍ୟ ରାଜ୍ୟରେ ଜେଡିଏସ୍ ଓ କଂଗ୍ରେସ ଦଳର ମେଣ୍ଟ ଜାରି ରହିବ ବୋଲି ଉଭୟ ଦଳ ଆଶା ପ୍ରକାଶ କରିଛନ୍ତି। Bureau report, news 18 Odia.